Hi friends, good afternoon, welcome back to my channel. ଏବେ ହେଇଗଲାଣି 3ଟା 20, ଖରାବେଳ 3ଟା 20 ହେଇଗଲାଣି। କାଲି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ ରେଡ଼ି କରିବାକୁ ଅଛି, କାହିଁକିନା ମୁଁ ଜନ୍ମାଷ୍ଟମୀ କରେ। ଗଲା ବର୍ଷ ହିଁ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଏ ବର୍ଷ ମୋର ସେକେଣ୍ଡ ବର୍ଷ ହେବ। ତ କିଛି ବି ରେଡ଼ି କରିନି, ମତଲବ କରିବାକୁ କିଛି ଇଚ୍ଛା ହିଁ ହେଉନି। ଆଉ ମତଲବ ଏ ଯେଉଁ 3 ଦିନ ହେଲାଣି ପୁରା କାମ ପଡ଼ିଗଲା, ତାହିଁରେ ଥକାନ ହେଇଯାଇଛି। ତାପରେ କାଲି ହଜବେଣ୍ଡ ପଳେଇବେ, ତ ଭଲ ଲାଗୁନି କିଛି ହେଲେ, ଲେକିନ୍ ଫଙ୍କସନ୍ ଅଛି ତ କରିବାକୁ ତ ପଡ଼ିବ। ଠିକ୍ ଅଛି। ତ ମୁଁ ନା ମମି ଗୋଟେ ଥର ନା ଘାଗରା ଦେଇଥିଲେ, ମୋତେ ଘାଗରା ବହୁତ ପସନ୍ଦ। ତ ମୋତେ ଦୁଇଟା ଗୋଟେ ଥର ଘାଗରା ଆସିଥିଲା, ତ ଦେଇଥିଲେ, କହିଲେ ଦୁଇଟା ଘାଗରା ଦେଇଛି ଆଉ ତୁ ନେ। ଆଉ ଗୋଟେ ମୋ ପାଇଁ ଇଏ ଲିଜା କାନ୍ ଦେଇଥିଲା, ସିଏ ଯେଉଁ ସୁରଟ ଯାଇଥିଲା ନା, ତା ହାତରେ ହିଁ ଦେଇଥିଲେ। ତ କହିଲେ ଦୁଇଟା ଦେଇଛି, ତୋତେ ଯେଉଁଟା ପସନ୍ଦ ତୁ ରଖୁ, ଆଉ ଗୋଟେ ତାକୁ ଦେଇଦେବୁ। ଲେକିନ୍ ମୁଁ ଦେଲିନି ତାକୁ, ମୁଁ ରଖିଦେ। ମୋତେ ମତଲବ ଘାଗରା ବୋଲେ ଏତେ ପସନ୍ଦ, ଏତେ ପସନ୍ଦ। ମୁଁ ତ ସୋଚିଛି ମୋର ଶାଢ଼ୀ ମାନଙ୍କରୁ ବନେଇବି, ଲେକିନ୍ ମୋତେ ଟାଇମ୍ ଆଗ ହେଉନି। ତ ମୁଁ ତାକୁ ଦେଲିନି। ମୁଁ କହିଲି ନାଇଁ, ମୁଁ ତାକୁ ଆଉ କ'ଣ ସିଲେଇକି ଦେଇଦେବି, ଲେକିନ୍ ମୁଁ ଏ ଘାଗରା ଦୁଇଟା ରଖିଦେବି। ସେ କହିଲେ ଏଇଟା ହଉ ଠିକ୍ ଅଛି, ତୋ ପସନ୍ଦ। ଆଉ ମତଲବ ସିଏ ଆଣିଥିଲା ନା, ଭଲ ଲାଗୁନି। ମତଲବ ତାର ଯେତିକି ଅଧିକାର ମୋର ବି ସେତିକି ଅଧିକାର। ମାତ୍ର ମୁଁ ତାକୁ କହିଲି, ମୁଁ ହଉ ଠିକ୍ ଅଛି, ତାକୁ କ'ଣ ଦେଇଦେବି ବୋଲି ତାକୁ ଦେଲିନି। ତ ସେ ଘାଗରା ଯାକ ଦେଖନ୍ତୁ ଏଇଠି ଅଛି, 1.5 ବର୍ଷ ହେଇଗଲାଣି। ଗଲା ବର୍ଷ ପିନ୍ଧିଲି କହିଲି, ମାତ୍ର ଗଲା ବର୍ଷ ବି ମତଲବ ମନ ହେଲାନି ଆଉ କିଛି ଇଏ କରିବାକୁ। ତ ଭାବୁଛି କାଲି ପିନ୍ଧିବି। ଜନ୍ମାଷ୍ଟମୀ ଆଉ ଲୁକ୍ ଟିକେ ଯଶୋଦା ମୈୟା ପରିଆ ନ ଦୋଇଲେ କେମିତି ହେବ? ତ ଠିକ୍ ଅଛି, ତ ସେମିତି ଦେଖିବା ଟିକେ ଆଉ କ୍ରିଏଟ୍ କରିବା। ଏଇଠି ସାମାନ ପ୍ୟାକ୍ ହେଇଗଲାଣି, ଦେଖନ୍ତୁ ତାଙ୍କର ସାମାନ ପୁରା ପ୍ୟାକ୍ କରିଦେଲେଣି। ବାକି ଯାହା ଯାହା ତାଙ୍କର ମନେ ପଡ଼ୁଛି ରଖୁଛନ୍ତି। ମତଲବ ପୁରା ବର୍ଷତିରେ ଯିବେ ତ ଫିର 8 ମାସ ପରେ, ତ ମତଲବ ତେଲ, ସାବୁନ, ସେଭିଂ କ୍ରିମ୍ ସବୁ ଏଠୁ ଜେଡେ ରଖୁଛନ୍ତି। ବାକି କପଡ଼ା ଫପଡ଼ା, ତାଙ୍କର ୟୁନିଫର୍ମ ଯାହା ବି ସବୁ ସେ ଭିତରେ ପ୍ୟାକିଂ ହେଇଛି। ଆଉ ବାକି ଏ ବ୍ୟାଗଟା ଏକ୍ସଟ୍ରା ନେବି କି ନାହିଁ, ନେବି କି ନାହିଁ ହେଉଛନ୍ତି। ତଳ ବ୍ୟାଗଟା ପ୍ୟାକ୍ ହେଇଯାଇଛି, ଉପର ବ୍ୟାଗଟା ଖାଲି ରଖିଛନ୍ତି, ନେବି କି ନାହିଁ। କାହିଁକିନା ଆସିଲା ବେଳେ ଫିର ସେଇଠୁ ସେ ନୂଆ ସାମାନ କିଣୁଛନ୍ତି, ତାପରେ ଚକୋଲେଟ୍ ବି ଏକ୍ସଟ୍ରା ହେଇଗଲା, ବହୁତ ସାମାନ ହେଇଯାଉଛି। ତ ସେଥିପାଇଁ ସିଏ ନ ନେଲା ଫିର ସେଇଠୁ କିଣିବାକୁ ପଡ଼ୁଛି। ତ ସେଥିପାଇଁ ନେବି ନାହିଁ ହେଉଛନ୍ତି। ଛୋଟିଆଟି ଗୋଟେ ନେବି କି ତ ଦେଖିବେ, ନହେଲେ ଆଉ ଗୋଟେ ଛୋଟ ବ୍ୟାଗଟା ଅଛି, ସେ ଇଏ କରିବେ। ତ ମୁଁ ଆପଣମାନଙ୍କୁ ଘାଗରା ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ ଏମିତି ବର୍ଡ଼ର ଅଛି ଅରେଞ୍ଜ, ଆଉ ଏଇଟା କ'ଣ ପିଙ୍କ, ଅରେଞ୍ଜ ପିଙ୍କର ମତଲବ ଡିଜାଇନ୍ ବନିଛି। ବାକି ଦେଖନ୍ତୁ ଗୋଲ୍ଡେନ୍ ବି ଅଛି। ବାସ୍, ତ ଏଇଟା ହେଇଗଲା, ଏଇଟା ଗୋଟେ ହେଲା। ଲେକିନ୍ ଏ ସାଇଡ଼୍ ଓପନ୍ ଅଛି, ତ ଆକୁ ସିଲେଇବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ତ ଦୁଇଟା ଭିତରେ ମୁଁ କେଉଁଟା କନଫ୍ୟୁଜ୍ ଅଛି, କେଉଁଟା ମତଲବ କେଉଁଟା ସିଲେଇ କରି, କେଉଁଟା ସିଲେଇ କରି। ଦେଖନ୍ତୁ ଆର ବର୍ଡ଼ର ଅଛି ଗୋଲ୍ଡେନରେ, ଆଉ ଏମିତି କଲି ଟାଇପ୍ର ଅଛି। ତାକୁ ବି ସାଇଡ଼୍ଟା ସିଲେଇବାକୁ ପଡ଼ିବ, ଆକୁ ବି ସାଇଡ଼୍ଟା ସିଲେଇବାକୁ ପଡ଼ିବ। ଆର ବି ଦେଖନ୍ତୁ ସାଇଡ଼୍ ଓପନ୍ ଅଛି। ଠିକ୍ ଅଛି। ତ ଏ ଦୁଇଟା ଯାକ ପାଇଁ ଦେଖନ୍ତୁ ସେମ୍ ଅରେଞ୍ଜ ଦୁପଟ୍ଟା, ତ ତାହିଁରେ ବି ଅରେଞ୍ଜ ଅଛି, ତ ଏଥିରେ ବି ଅରେଞ୍ଜ ଅଛି, ସେଥିପାଇଁ ଅରେଞ୍ଜ ଦୁପଟ୍ଟା ସେମ୍ ଅଛି। ଆଉ ଦେଖନ୍ତୁ ତାର ବ୍ଲାଉଜ ହେଉଛି, ତାର ବ୍ଲାଉଜ ପାଇଁ ଦେଖନ୍ତୁ ବ୍ଲାଉଜ ନଥିଲା, ତ ମୁଁ ବ୍ଲାଉଜ୍ ଆଣିଛି। ତ ଦେଖନ୍ତୁ, ଏଥିରେ ଅରେଞ୍ଜ ଅଛି, ଗୋଲ୍ଡେନ୍ ଅଛି, ଗ୍ରୀନ୍ ଅଛି, ସବୁ ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଆଣିଥିଲି। ଏଇଟା ଯିବ ନା ଏଇଟା ଯିବ? ତ ଏଇଟାକୁ ମୁଁ ଗୋଟେ ଥର କଟିଂ କରିଦେଇଥିଲି, କାହିଁକିନା ମୋତେ ପିନ୍ଧିକିରି ଯିବାକୁ ଥିଲା ବାହାରି। ଲେକିନ୍ ଫିର୍ ବି ମୁଁ ତାକୁ ବନ୍ଦ କରି ରଖିଦେଇଛି। ଦେଖନ୍ତୁ, ପୁରା କଟିଂ ହେଇକି ଅଛି। ତ ମୁଁ ଗୋଟେ ପାର୍ଟ ଦେଖୁଛି, ପଡ଼ିଯିବ ଫିର। ଦେଖନ୍ତୁ, ପୁରା 150 ଟଙ୍କା ଲେଖେ ମିଟର ଥିଲା। ଏଇଟା ବି ଦେଖନ୍ତୁ, ଅରେଞ୍ଜ, ବ୍ଲୁ, ଗ୍ରୀନ୍, ପିଙ୍କ, ମତଲବ ସବୁରେ ଯିବ। ସେଥିପାଇଁ ମୁଁ ଏ ଗୋଲ୍ଡେନ୍ କପଡ଼ାଟା ଆଣିଥିଲି ସିଲେଇବି ବୋଲି। ତ ଭାବୁଛି ଗ୍ରେଟା ପିନ୍ଧି ନା ଅରେଞ୍ଜଟା ପିନ୍ଧି ଦେଖୁଛି। ପହଲା ଏ ବ୍ଲାଉଜଟା ବନେଇ ଦେଉଛି। ଏ ବ୍ଲାଉଜ ସାଥିରେ ଦୁପଟ୍ଟା ଗୋଟେ, ବ୍ଲାଉଜ ଗୋଟେ। ବାକି ଏ ବ୍ଲାଉଜଟା 2000 ଯିବ। ବାକି ଦେଖିବି, 2000 ଯେଉଁଟା ଇଏ ହେଲା, ଅସ୍ତର ଲଗେଇକିରି ସାଇଡ଼୍ ସିଲେଇ କରିକିରି ଇଏ କରିବି। ଠିକ୍ ଅଛି। ଆଉ କଳା ବ୍ଲାଉଜଟା ତ ଏବେ କଟିଂ ଗୁଡ଼ା କରିପାରିବିନି, ଆଉ ଗୋଲ୍ଡେନଟା ହିଁ ସିଲେଇ ଦେବି। ତାପରେ ପୂଜା ହେଉଛି, ତ କଳା କଲର୍ଟା କାହିଁକି ପିନ୍ଧି? ବାକି କିଛି ବି ରେଡ଼ି ହେଇନି। ଆଉ ସନ୍ଧ୍ୟାବେଳେ ଯିବେ, ପୂଜା ପାଇଁ ସବୁ ସାମାନ ଆଣିବେ। ଆଉ ବାକି ଦେଖନ୍ତୁ, ଏଇଟା କାଣା ହେଇଛି? ଲड्ଡୁ ଗୋପାଳ ପାଇଁ ହେଲି ମୁକୁଟ, ଇଏ ହାର, ଇଏ ବଳା, ଇଏ ବାଂଶୁରୀ। ଆଉ ଏଇଟା କ'ଣ ପାଇଁ ମୋତେ ବୁଝୁନି। ଏଇଟା କ'ଣ ପାଇଁ ଜଣା ନାହିଁ ଏଇଟା। ଆଉ ବାକି ଇଏ କାନର। ତ ଏଇଟା ଦେଖନ୍ତୁ, ରେଟ୍ 50 ଟଙ୍କା। ଆଜି ବହୁତ ମେହେଙ୍ଗା ହେବ, ସେଥିପାଇଁ ଏଇଟା ଅଣା ହେଇଯାଇଛି। ଆଉ ବାକି କପଡ଼ା ମୁଁ ସିଲେଇ ଦେବି। କପଡ଼ା ବି ବହୁତ ମେହେଙ୍ଗା। ତ କପଡ଼ା ମୁଁ ଗୋଟେ ବନେଇଦେବି। ଗ୍ରୀନ୍ କଲର୍ର କପଡ଼ାଟି ଅଛି, ଶାଢ଼ୀର ନୂଆ କପଡ଼ାଟି। ତ ବାସ୍, ଆଉ ବାକି ଏଇଟା ସିଲେଇବି, ସେଇଟା ସିଲେଇ ଦେବି। ଏଇଟା ତ ନର୍ମାଲି ସିମ୍ପଲ୍ ହିଁ ସିଲେଇ, କିଛି ଆଉ କରିବିନି, ଚକମକ ଘଣ୍ଟାଟେ ଭିତରେ ହେଇଯିବ। ଆଉ ବାକି ପୂଜା ପାଇଁ ଯାହା ରାତିକି ଅଣାହେବ। ତ ଆଣିଲେ ଆଗକୁ ଆଗକୁ କ'ଣ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ରେଡ଼ି କରିବା, କେଉଁ ଲେହେଙ୍ଗାଟା ପିନ୍ଧିବା। ଠିକ୍ ଅଛି।
ଏଇଠି ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କରିନେଲି। ଏଇଟା ବ୍ୟାକ୍ ପାର୍ଟଟା, ଆଉ ଫ୍ରଣ୍ଟ ପାର୍ଟରେ ବି ଅସ୍ତ୍ର ଜଏଣ୍ଟ କରିନେଲି। ବାକି ଆଉ କିଛି କରିନି। ଏବେ ଟକ୍ସ ବିଗିରା ଦେବା, ତାପରେ ଧୀରେ ଧୀରେ ଆଗକୁ ସବୁ ସିଲେଇ କରିବା। ତ ଏଇଟା ଦେଖନ୍ତୁ, ଗଲତିରେ ନା ମୁଁ କାଟି ଦେଇଛି। ଆକ୍ଚୁଆଲି ଲେହେଙ୍ଗା ବ୍ଲାଉଜରେ ନା ଫ୍ରଣ୍ଟ ପାର୍ଟଟା ପେକ୍ ରହିଲେ ହିଁ ଭଲ ଦେଖାଯାଏ, କାହିଁକିନା ସେଇଟା ଦେଖାଯାଏ ନା। ତ ବ୍ୟାକ୍ ହୁକ୍ କରିବା ଦରକାର, ଲେକିନ୍ ମୁଁ ଫ୍ରଣ୍ଟ ହୁକ୍ କରିବି ବୋଲି ଗଲତିରେ କାଟିଦେଲି। ତାପରେ ମୋତେ ଜଣାପଡ଼ିଲା। ତ ମୁଁ ୟୋକ୍ ପଟି କାଟିନି। ତ ଭାବୁଛି ୟୋକ୍ ପଟିଟା ନା ଜଏଣ୍ଟରେ କାଢ଼ିବି ଆଉ ଏଇଟାକୁ ଜଏଣ୍ଟ କରିନେବି, କାହିଁକିନା ଦେଖାଯିବନି। ଯଦି ମୁଁ ସିଲେଇ କରିବି ଦେଖାଯିବନି, ତ ମୁଁ ଫ୍ରଣ୍ଟ ପାର୍ଟଟାକୁ ପେକ୍ ରଖିକି ସିଲେଇ କରିବି, ନହେଲା ବୋଲେ ଆଉ ହୁକ୍ ଲଗେଇଦେବି। ଆଉ କାହିଁକିନା ନେଟ୍ର ଦୁପଟ୍ଟା ଯାକ ଥାଉଛି, ତ ଦେଖାଯାଉଛି ନା, ଭଲ ଲାଗୁନି। ତ ବ୍ୟାକ୍ ହୁକ୍ କଲେ ହିଁ ଭଲ ଦେଖାଯିବ। ତ ଆଉ ଆଇଡ଼ିଆ ତ ନଥିଲା, କ'ଣ କରିବା? ତ ଏବେ ଦେଖନ୍ତୁ, ଟକ୍ସ ଦେଇନେବା। ମୋତେ ସବୁବେଳେ ପ୍ରିନ୍ସଠୁ ବି ନା ଫୋର୍ ଟକ୍ସ ବାଲା ବ୍ଲାଉଜ୍ ମୋତେ ଭଲ ଲାଗେ, କାହିଁକିନା ସେଇଟା ଭଲସେ ବସେ। ସେଥିପାଇଁ ମୁଁ ସବୁବେଳେ ନା ଫୋର୍ ଟକ୍ସ ବ୍ଲାଉଜ୍ ହିଁ ସିଲାଏ। ତ ଏଇଟା ଦେଖନ୍ତୁ, ଗୋଟେ ପାର୍ଟର ଟକ୍ସ ବଗେରା ଦିଆ ଚାଲିଛି। ତାପରେ ଏ ପାର୍ଟଟା ହେଇସାରିଲା ପରେ ଆଉ ଗୋଟେ ପାର୍ଟ, ତାପରେ ୟୋକ୍ ପଟି, ତାପରେ ହାତ, ତାପରେ ପଛପଟ ଜଏଣ୍ଟ କରିକିରି, ତାପରେ ପାଇପିଂ, ଏମିତି ସବୁ ଧୀରେ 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 ଗୋଟେ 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 କାମ ଚାଲିବ। ଏଠି ଦେଖନ୍ତୁ, ଟକ୍ସ ଦେଇନେଲି। ଦେଖନ୍ତୁ, କେତେ ସୁନ୍ଦର କଟୋରୀ ଆସୁଛି। ମୋତେ ଫୋର୍ ଟକ୍ସ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଫୋର୍ ଟକ୍ସ ହିଁ ବନାଏ। ଜାଦା ମୋର ବ୍ଲାଉଜ୍ ଫୋର୍ ଟକ୍ସ। ପ୍ରିନ୍ସଠୁ ବି ମୋତେ ଏଇଟା ଭଲ ଲାଗେ। ତାପରେ ଏପଟ ପାର୍ଟଟା ବି ଦେବା। ତାପରେ ବ୍ଲାଉଜ୍ ସିଲେଇ ହେଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ପୁରା ବ୍ଲାଉଜ୍ ସିଲେଇ କରିନେଲି। ଆଉ ବ୍ୟାକ୍ ହୁକ୍ ରଖିଛି, ଆଉ ହୁକ୍ ଲଗେଇବି, ହୁକ୍ ଲଗେଇନି। ଆଉ ବାକି ଡୋରି ଲଗେଇବି, ଡୋରି ବାକି ଅଛି। ଖାଲି ଏମିତି ଜଏଣ୍ଟ କରିକିରି ଫିଟିଂ କରିନେଲି ଖାଲି। ଏଇଟା ଆଉ ଲେସ୍ ବିରା ଲଗେଇଲିନି, କାହିଁକିନା ଏଇଟା ସବୁରେ ଚାଲିବ। ଦେଖନ୍ତୁ, ଆଗ ସାଇଡ଼୍ଟା ପ୍ୟାକ୍ କରିଦେଲି। ଆଉ ୟୋକ୍ ପଟିଟାକୁ କାଟିନି, ୟୋକ୍ ପଟି ପୁରା ଇଏ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଟୋରୀ ଆସିଛି। ବାସ୍, ଡୋରି ବିରା ଲଗେଇକିରି କାମ କରିବା। ଏବେ ଯିବା ରୋଷେଇ କରିବା, ତାପରେ ସିଲେଇ କରିବା।
ଏବେ ହେଇଗଲାଣି 7:20। ତ ବ୍ଲାଉଜ୍ ଦେଖନ୍ତୁ ରେଡ଼ି କରିଦେଲି। ବାକି ହୁକାଜ ବାକି ଅଛି, ହୁକାଜ ହେଇନି। ଆଉ ବାକି ଡୋରି ଲଗେଇ। ତ କାହିଁକିନା ଲେହେଙ୍ଗା ବ୍ଲାଉଜ୍ରେ ଡିଜାଇନ୍ ବନେଇଲେ କିଛି ଭଲ ଲାଗୁନି। ତାପରେ ମୋତେ ଟାଇମ୍ ବି ନାହିଁ। ଯଦି ଡିଜାଇନ୍ ବନେଇଲେ ଏଇଟା ଆଉ କେଉଁଥିରେ ପିନ୍ଧିପାରିବିନି। ଆଉ ଏଇଟା ନା ସବୁଥିରେ ପିନ୍ଧିପାରିବି ଗୋଲ୍ଡେନ୍ଟା। ଆକ୍ଚୁଆଲି ମୋ ପାଖରେ ଗୋଲ୍ଡେନ୍ ନାହିଁ, ତ ସେଥିପାଇଁ ହେଲି। ତ ବାସ୍, ଡୋରି ଟିକେ ଫ୍ରେନ୍ସିର ଲଗେଇବି। କପଡ଼ା ଟିକେ ହିଁ ବଳକିଛି। ଯେଉଁ ପଛପଟ ଗଳାଟା କାଟିଲି ନା, ତ ଏଇଟାରେ ଦେଖନ୍ତୁ, ଡାଇମଣ୍ଡ ଟାଇପ୍ର ବନେଇକିରି ଆଉ ଛୋଟ ଛୋଟ ଲଟକନ୍ ଟାଇପ୍ର ବନେଇକିରି ଡୋରି ବନେଇ ଦେଇ ଲଗେଇଦେଇ। ଆଉ ବାକି ଲଡ଼ୁ ଗୋପାଳର କପଡ଼ା ରହିଗଲା। ଲଡ଼ୁ ଗୋପାଳ ପାଇଁ କପଡ଼ା ଦୁଇଟା ବନେଇବାର ଅଛି, ଦୁଇଟା ଲଡ଼ୁ ଗୋପାଳ। ଆଉ ତ ବାସ୍, ବାକି ଆହୁରି ଲେହେଙ୍ଗା ବାକି ଅଛି। ଦେଖନ୍ତୁ, ଲେହେଙ୍ଗାରେ ଅସ୍ତ୍ର ଲଗେଇକିରି ତାର ସବୁ କେନ୍ ବଜା ଲାଗିଛି। ଅସ୍ତ୍ର ଲଗେଇକିରି ଲେହେଙ୍ଗାଟା ମୋତେ ସିଲେଇବାକୁ ଅଛି। ଆଉ ତାପରେ ଏବେ ଯିବି ରୋଷେଇ କରିବି, କୁଣିଆ ଆସିବେ। ତ ଭାବୁଛି ଭାତ, ଡାଲି, ଛତୁ, ମଟର କହିଛି ଆଣିବାକୁ। ତାଙ୍କୁ ସବୁ ଲିଷ୍ଟ ଲେଖି ଦେଇଛି କାଲି ଜନ୍ମାଷ୍ଟମୀ ପାଇଁ ଯେଉଁ ପୂଜାର ଯାହା ଲାଗିବ ଆଣିବାକୁ। ଆଉ ବାକି ମଟର ଆଣିବାକୁ, ମଟର ନାହିଁ ତ ମଟର ଆଣିଲେ ମଟର ଛତୁ କରିଦେବି, ନହେଲେ ଛତୁ ଖାଲି ଏକା ତରକାରୀ କରିନେବି। ଆଉ ଗୋଟେ ପ୍ୟାକେଟ୍, 3 ପ୍ୟାକେଟ୍ ଆଣା ହେଇଛି, ତ ଗୋଟେ ପ୍ୟାକେଟ୍ ଭାଜି ନେବି। ତ ଏବେ ଯାଉଛି, ଆଉ ବାକି ଆଜି ଆଉ ପେସେନ୍ସ ନାହିଁ। ଠିକ୍ ଅଛି, ତ ନା କଟିଂ ହେଇଯାଇଥିଲା ତ କରିଦେଲି, ନହେଲେ ଇଏ କରିନଥାନ୍ତି। ତାପରେ ପାଣି ବିଗିରା ପଳେଇଲେଣି, ଭରିବାକୁ ଅଛି ସବୁ। ଠିକ୍ ଅଛି, ଚାଲନ୍ତୁ, ରୋଷେଇ କଲା ପରେ ଫିର୍ ମୁଁ ବ୍ଲାଉଜ୍ ଇଏ କଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ଏବେ ଦେଖନ୍ତୁ, 7:30 ହେଲାଣି, ସେଥିପାଇଁ ରୋଷେଇ କରିବାକୁ ପଳେଇ ଆସିଲି, କାହିଁକିନା ଲେଟ୍ ହେଇଯିବ। ତାପରେ ରୋଷେଇ କଲା ପରେ, ଖିଆପିଆ ସରିଲା ପରେ ସବୁ ବର୍ତ୍ତନ ପୁରା ଧୋଇବାକୁ ପଡ଼ିବ। ଆଉ ବାକି ଆଜି ଟିକେ ଦୁଇ ତିନିଟା ଆଇଟମ୍ ଜାଦା ହେଇଯାଇଛି, ତ ସେଥିପାଇଁ ହେଲି ଆଉ ଜଲ୍ଦି ପଳେଇଲି, ନହେଲେ 8ଟା ଯାଏଁ ସିଲେଇ ଥିଲେ ବି ଚାଲିଥାନ୍ତା। ମତଲବ ବ୍ଲାଉଜ୍ଟା ପୁରା ରେଡ଼ି କରିନେଇଥାନ୍ତି, ତାପରେ ଖିଆପିଆ ସରିଲା ପରେ ଲେହେଙ୍ଗା କରିନେଇଥାନ୍ତି। ତ ସେଥିପାଇଁ ହେଲି ବ୍ଲାଉଜ୍ ଆହୁରି ଡୋରି ବାକି ଅଛି, ତ ପଛେ କରିବି। ତ ପ୍ରଥମେ ଦେଖନ୍ତୁ, ସେଇଟା ଭାତ ବସେଇ ନେଲି, ତାପରେ ଏଇଟା ଡାଲି ପାଇଁ ପ୍ରିପେୟାର କରୁଛି। ତାପରେ ଆଜି ବନେଇବି ମଟର ଛତୁ ଆଉ ମଟର ମସଲା ଦେଇକି ବନେଇବି। ଆଉ ବାକି ଛତୁ ପିଆଜ କଞ୍ଚାମରିଚ ପକେଇ ଭାଜି ନେବି। ଆଉ ବାକି ଭେଣ୍ଡି ଭଜା କରିବି, ଆଉ କାକୁଡ଼ି ପିଆଜ ଟମାଟୋ ସାଲାଡ଼ କରିବି, ଆଉ କ'ଣ, ଆଉ ପାପଡ଼, ବାସ୍ ଏତିକି ଆଜିର ଆଇଟମ୍ ଅଛି। ତ ଏବେ ସେଥିପାଇଁ ହେଲି ଡାଲି ଭାତ ବସେଇ ନେଉଛି, ତାପରେ ଛତୁ କାଟିକିରି କରିବା, ଧୀରେ ଧୀରେ କରିବା। ଆହୁରି ଟିକେ ମେହେନ୍ଦି ଲଗେଇବା ଅଛି, ଲଗେଇଥିଲି ଏବେ ରକ୍ଷାବନ୍ଧନରେ, ଲେକିନ୍ ମେହେନ୍ଦି ମୋ ପାଖରେ ମୋ ହାତରେ 2-3 ଦିନ ହିଁ ରୁହେ, ଜାଦା ରୁହେନି, କାହିଁକିନା ବର୍ତ୍ତନ ଧୋଇଲେ ନା ମୋର ଛାଡ଼ିକିରି ପଳାଉଛି, ତ ସେଥିପାଇଁ ଛାଡ଼ି ଯାଇଛି। ତ ଆଉ ଟିକେ ଲଗେଇଦେବା ମେହେନ୍ଦି। ଆଉ ବାକି ଆଉ କ'ଣ କାମ ଅଛି? ଆଉ ବାକି କିଛି ଆଉ କରିହେବନି। ଆହୁରି ବିରି ଚାଉଳ ବାଟିବାକୁ ଅଛି, ବତୁରେଇଛି, କାଲି ପିଠା ହେବ। ଏମିତି ସବୁ ଗୋଟେ ଗୋଟେ କାମ ପଡ଼ିଛି, କ'ଣ କରିବା ଦେଖି ଦେଖି ଧଇନେ ଫଟାଫଟ କରିକି ନେବା। ତ ଦେଖନ୍ତୁ, ଟମାଟୋ ବିରା ପକେଇ ନେଲି, ଲୁଣ ହଳଦୀ ଡାଲି, ବାସ୍ କୁକର୍ରେ ସିଟି ଲଗେଇଦେବା। ତାପରେ ଇଆଡ଼େ ଛତୁ କାଟିବା, ସେତିକି ଭିତରେ ଚାଉଳ ବି ମତଲବ ପାଣି ଗରମ ହେଇଯିବ, ତାପରେ ଭାତ ଇଏ କରିବା। ତ ଏଠି 3 ପ୍ୟାକେଟ୍ ଦେଖନ୍ତୁ ଛତୁ ନେଇଛି, ତ 2 ପ୍ୟାକେଟ୍ ତରକାରୀ କରିନେବି, ଗୋଟେ ପ୍ୟାକେଟ୍ ଭଜା କରିନେବି। ଯେଉଁ 2 ପ୍ୟାକେଟ୍ ତରକାରୀ କରିବି ସେଇଟା ମୁଁ ଗୋଟେ ଛତୁକୁ 4 ଭାଗ କରିନେବି, ଆଉ ଯେଉଁ ଭଜା କରିବି ସେଇଟା ଟିକେ ପତଳା କରିବାକୁ ପଡ଼ିବ, ନହେଲେ ନା ସିଝିବନି, ଭଜାରେ ହେବ। ତ ସେଥିପାଇଁ ହେଲି ତ ଧୋଇକି ରଖିଦେଇ ଛତୁ ଯାକ ଭଲ ଥିଲା। ଆହୁରି ଜାଣିଛନ୍ତି, ଏ 2 ପ୍ୟାକେଟ୍ ଛତୁ ଆଜି ଗୋଟେ ପ୍ୟାକେଟ୍ ଆଣିଛନ୍ତି, ସେ ଯେଉଁ ବେଷ୍ଟକୁ ଯାଇଥିଲେ, ମତଲବ କାମ ଥିଲା ବୋଲି, ତ ଗୋଟେ ପ୍ୟାକେଟ୍ ଆଣିଛନ୍ତି। ଆଉ ଏ 2 ପ୍ୟାକେଟ୍ ଛତୁ ପ୍ରିୟା ଯେଉଁ ପିକନିକ୍ ଯାଇଥିଲା ସେ ଦିନରୁ ଆଣିଛି। ଦେଖନ୍ତୁ, ଜିନ୍ସ କଳା ବି ହେଇନି, କାହିଁକିନା ଫ୍ରିଜର ତଳ ଯେଉଁ ଡ୍ରରେ ନା ମୁଁ ସେଇଠି ରଖିନେଇଥିଲି, ତ ସେଇଠି ନା ପୁରା ଭଲ ଭାବରେ ରୁହେ, ବିଲକୁଲ କଳାର ହୁଏନି। ଆଉ ଫ୍ରିଜରରେ ରଖିଦେଲେ ତ ସେ ପୁରା ବରଫ ହେଇଯାଏ, ଖରାପ ଖରାପ ଇଏ ଲାଗେ। ଆଉ ତଳେ ବି ରହିଲେ ପୁରା କଳା ହେଇଯାଏ, ଲେକିନ୍ ସେଇଠି ଥିଲା ତ ଦେଖନ୍ତୁ ଏତେ ଦିନ ହେଲାଣି ଭଲରେ ଅଛି। ତ ବାସ୍ ଏବେ ଦେଖନ୍ତୁ, ଛତୁ ଗୁଡ଼ା ଧୋଇ ସାରିଲା ପରେ ତାକୁ କାଟିଦେବା। ଆଉ ବାକି ଆଳୁ ବଗେରା ତ କିଛି ପକେଇନି, ତ ସେଥିପାଇଁ ଆଉ କାଟିବିନି। ଆଉ ବାକି ରହିଲା ମଟର ପକେଇବି, ତ ମଟର ସେ ଆଣିବାକୁ ଯାଇଛନ୍ତି, ପୂଜା ସାମାନ ଯଦି ସବୁ ଆଣିବେ, ଭାଜି ବଗେରା ହୁଏ, ତ ସେ ମଟର ଆଣିଲେ ସେ ମଟର ଛଡ଼େଇ ଦେବେ। ତ ବାସ୍ ଏବେ ହେଇଗଲା। ତ ଏ ପ୍ୟାକେଟ୍ଟା ମୁଁ ଭଜା ପାଇଁ ହେଲି ପତଳା ପତଳା ପୁରା କାଟି ନେବି। ବାକି ମତଲବ ଦେଖନ୍ତୁ, ଛତୁ ତରକାରୀ ପାଇଁ ମଟର ଆଉ ଛତୁ ଦରକାର, ତ ଛତୁର ହେଇଗଲା, ବାକି ମଟର ଆଣିଲେ। ଆଉ ବାକି ଛତୁ ଭଜା ପାଇଁ ହେଲି ଆକୁ ପତଳା କାଟି ନେବି। ଆଉ ବାକି ପିଆଜ କଞ୍ଚାମରିଚ, ମୋତେ ଗୋଟେ ଗୋଟେ ଆଇଟମ୍ ପାଇଁ ହେଲି ମୁଁ ଅଲଗା ଅଲଗା ରେଡ଼ି କରି ରଖେ, ତେବେ ଯାଇକି ମୋତେ ସମଝ ମେଁ ଆସେ, ନହେଲେ ଗୋଟେ ପାଇଁ କାଟି ନଥି, ଗୋଟେ ପାଇଁ ପୁରା ଗୋଟେ ପାଇଁ ହେଲି ସବୁ କାଟିକି ରଖେ। ଆକ୍ଚୁଆଲି ଛତୁ ତରକାରୀ କରିବି ତ ସେଥିରେ ମସଲା, ପିଆଜ, ଟମାଟୋ ସବୁ ପଡ଼ିବ। ତ ଏଇଥିର ଭଜା ପାଇଁ ଯେଉଁ ପିଆଜ କାଟିଲା ଟାଇମ୍ରେ ତା ପାଇଁ ବି ମୁଁ ସବୁ ରେଡ଼ି କରିନେବି, ତ ସେଥିପାଇଁ ଆଉ ପିଆଜ ବିରା କାଟିଲିନି। ତ ଏବେ ଛତୁ ତରକାରୀ ଆଉ ଛତୁ ଭଜା ଦୁଇଟି ଯାକ ପାଇଁ ପିଆଜ, ଟମାଟୋ, କଞ୍ଚାମରିଚ ସବୁ କାଟି ନେବି। ତ ଏବେ ଯିବା ତରକାରୀ ବସେଇବା। ତ ଏଠି ଦେଖନ୍ତୁ, ପ୍ରଥମେ ଭଜା କରିନେବି, କାହିଁକିନା ଭଜାଟା ଜଲ୍ଦି ହେଇଯିବ। ତାପରେ ମଟର ଆଣିନାହାନ୍ତି, ସେଥିପାଇଁ ହେଲେ ମୁଁ ତରକାରୀ ପାଇଁ ରେଡ଼ି କଲିନି। ତ ଏବେ ଭଜା କରିନେବି, ଭଜା ହେଇସାରିଲା ପରେ ତାପରେ ତରକାରୀ ପାଇଁ ପ୍ରିପେୟାର କରିବି। ତ ବାସ୍ ଏମିତି ନର୍ମାଲି ମୁଁ ଛତୁ ଗୁରା ଭଜା କଲେ ପିଆଜ କଞ୍ଚାମରିଚ ପକାଏ, ଆଉ ଟିକେ ଅଦା ରସୁଣ ଟିକେ ମତଲବ କଦ୍ଦୁକସ କରି ରଖେ, ଏମିତି ପକାଇ ଦିଏ। ତ ପିଆଜଟା ହେଇସାରିଲା ପରେ ଯେଉଁ ଅଦା ରସୁଣ ଟିକେ ଟିକେ ରଖିଛି ସେଇଟା ପକାଇ ନେବି। ଦେଖନ୍ତୁ, ଏଇଟା ରସୁଣର କୁଟିକି ରଖିଥିଲି, ଏଇଟା ଅଦା। ତାପରେ ଏଇଟା ହେଇସାରିଲା ପରେ ଛତୁ ପକାଇ ନିଏ, ତାପରେ ସେଥିରେ ଲୁଣ ହଳଦୀ ଟିକେ ପକାଇ ନିଏ। ଆଉ ବାକି ଟମାଟୋ କାଟିକି ରଖିଛି ଗୋଟେ, ଏତିକି ଗୋଟେ ପ୍ୟାକେଟ୍ ପାଇଁ ଗୋଟେ ଟମାଟୋ କାଫି, ନହେଲେ ଖଟା ଖଟା ଲାଗିବ। ତାପରେ ଟମାଟୋ ପକାଇକି ଟମାଟୋରେ ଆଉ ଟିକେ ମସଲା ପାଉଡ଼ର, ମରିଚ ତ ପକାଇ ଦେଇଛି, ମରିଚ ପାଉଡ଼ର ପଡ଼ିବନି, ଖାଲି ଟିକେ ମସଲା ପାଉଡ଼ର।
ଦେଖନ୍ତୁ, ଆମର ଛତୁ ଭଜା ସେପଟ ସାଇଡ଼୍ରେ ବସେଇ ନେଇଛି। ତ ଏବେ ଛତୁ ତରକାରୀ ପାଇଁ ରେଡ଼ି କରିବା। ତ ପ୍ରଥମେ ମସଲା ରେଡ଼ି କରିବା। ତ ତେଲ ପକାଇ ନେଲି, ସେଥିରେ ଜିରା ଗୋଟେ ସ୍ପୁନ୍, ସେଥିରେ ଧନିଆ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ରସୁଣ ପୁରା ଛଡ଼େଇ ରଖିଥିଲି, ରସୁଣ ପକାଇ ନେଲି। ତାପରେ ଅଦା ପକାଇ ନେଲି। ଆଉ ବାକି ଦେଖନ୍ତୁ, ଆଉ କ'ଣ ପିଆଜ ଯେଉଁ କାଟିକି ରଖିଛି, ପିଆଜ ତିନି ଚାରିଟା ରଖିଛି, କାହିଁକିନା ଗ୍ରେଭି ଟିକେ ଭଲ ହେବ ବୋଲି। ତାପରେ ଆକୁ ଭାଜି ନେବା। ତାପରେ କାଜୁ ସାତ ଆଠଟା ରଖିଛି, ପକାଇ ନେବା। ସାତ ଆଠଟା ନାହିଁ, 10-12ଟା ହେଇଛି କାଜୁ, ପକାଇ ନେବା। କାଜୁରେ ବି ଗ୍ରେଭିଟା ମୋଟା ହୁଏ। ତାପରେ ଟମାଟୋ 2ଟା କାଟିକି ରଖିଛି ବଡ଼ ସାଇଜ୍ର, ତ ପକାଇ ନେବା। ବା ସବୁ ଯାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତାପରେ ଥଣ୍ଡା କରିକିରି ଆର ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା, ତେବେ ଯାଇକିରି ଆମେ ତରକାରୀ ବନେଇବା। ତ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆମେ ମସଲା ଥଣ୍ଡା କରିବାକୁ ରଖିଛେ, ତ ହେଇନି, ସେଥିପାଇଁ ମୁଁ ଇଏ କରିନି। ତ ଏବେ କୁକର୍ରେ ମୁଁ ତରକାରୀ ବସେଇ ନେଉଛି। ଜିରା ଟିକେ, ତେଜପତ୍ର ଟିକେ, କଡ଼ିପତ୍ତା ପକାଇ ନେବି। ତାପରେ ଯେଉଁ ମସଲା ବାଟିକି ରଖିଛି ସେଥିରେ ଦେଇନେବି। ଆଉ ମସଲା ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ମଟର ବି ଟିକେ ତେଲ ପକାଇ ଭାଜି ନେଉଛି, ନହେଲେ ନା ସେ ମଟରଟା ମତଲବ ଟେଷ୍ଟ ଭଲ ଆସେନି ଆଉ ସେ କେବେ କେବେ ସିଝେନି। ଟିକେ ତେଲରେ ଭାଜିକିରି ପକାଇଦେଲେ ନା ଭଲ ଟେଷ୍ଟ ଆସେ ଆଉ ସିଝିଯାଏ। ତ ସେଥିପାଇଁ ଦେଖନ୍ତୁ, ଏପଟେ ମୁଁ କଡ଼େଇରେ ତେଲ ଟିକେ ପକାଇ ଭାଜି ନେଉଛି। ସେଥି ଭିତରେ ଆମର ମସଲା ବି ରେଡ଼ି ହେଇଯିବ। ତ ଏବେ ମସଲାରେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର ପକାଇ ନେବା। ଦେଖନ୍ତୁ, ଏପଟେ ମଟରଟା ଜଳିଯିବ ବୋଲି ମୁଁ ଏପଟେ ବି ବୁଲଉଛି, ଏପଟେ ବି ବୁଲଉଛି, ଦୁଇ ହାତ ଆଗ ବୁଲଉଛି। ଲେକିନ୍ ମତଲବ ଧ୍ୟାନ ରହିବାର ଅଛି, ନହେଲେ ନା ଗରମ ରହୁଛି ନା, ସବୁ ଜିନିଷ ଚଟକା ଲାଗିଯିବ। ଆଉ କ'ଣ କରିବି, ଏପଟଟା ମଟରଟା ବି ଜଳି ଯାଉଛି, ସେଥିପାଇଁ ହେଲି ମୁଁ ଏପଟେ ଟିକେ ଘାଣ୍ଟି ନେଉଥିଲି। ତ ବାସ୍, ଏବେ ମଟର ଆଉ ମସରୁମ୍ ପକାଇ ନେବା ଆଉ ଟିକେ ପାଣି ଦେଇକି କୁକର୍ରେ ସିଟି ଦେଇ ନେବା। ତାପରେ କୁକର୍ରେ ସିଟି ଆସିଲା ପରେ ସେଥିରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ରଖିଛି, ପକାଇ ନେବା। ତ ଆମର ତରକାରୀ ବି ହେଇଯିବ। ଆଉ ଏପଟ କଡ଼େଇରେ ମୁଁ ଭେଣ୍ଡି ଭାଜିବି। ତ ଭେଣ୍ଡି କାଟିକି ରଖିନେଇଛି, କାହିଁକିନା କାଟିକି ତୁରନ୍ତ କଲେ ସେ ଟିକେ ଚିପଚିପା ହେଇଯାଏ, ଆଉ କାଟିକି ଯଦି ରଖିକିରି ଭାଜିଲେ ନା ସେ ଖୋଲା ଖୋଲା ଥାଏ। ତ ସେଥିପାଇଁ ହେଲେ ମୁଁ ରଖିନେଇଛି ଭେଣ୍ଡି କାଟିକିରି। ତ ଏବେ ଭେଣ୍ଡି ଭଜା ବସେଇ ନେବା। ତ ଏଇଠି ଦେଖନ୍ତୁ, ଆମ ରୋଷେଇ ହେଇଗଲା। ଏଇଟା ଛତୁ ମଟର ତରକାରୀ, ଏଇଟା ହେଉଛି ଡାଲି, ଇଏ ହେଉଛି ଭାତ, ଆଉ ଏଇଟା କାକୁଡ଼ି, ପିଆଜ, ଟମାଟୋ ସାଲାଡ଼ ଆଉ ଭେଣ୍ଡି ଭଜା, ଇଏ ହେଉଛି ଛତୁ ଭଜା। ଆଉ ବାକି ପାପଡ଼ ଛାଣିବି, ତ ଛାଣିନି, ସେମାନେ ଆସିଲା ବେଳେ ଛାଣିବି। ତ ଦେଖନ୍ତୁ, ପାପଡ଼ ଗୁଡ଼ା କରିକିରି ଖାଇବାକୁ ଦେଇନେଲି। ଇଏ ହେଉଛି ଆମର ବଡ଼ ନଣନ୍ଦ ଆଉ ଭାଣିଜୀ ଆଇଛନ୍ତି, ତ ସେମାନେ ଆସିଥିଲେ ତ ଖାଇବାକୁ ଡାକିଥିଲି। ଆଉ ବାକି ପ୍ରିୟା ଖାଇକିରି ସେଇଠି ଦେଖନ୍ତୁ ବସିଛି, ଏଇଠି ସ୍ନେହା ବସିଛନ୍ତି, ଆଉ ଏପଟେ ଗୁଲୁ ଆଉ ଗୁଲୁରୁ ଆଉ ତା ପପାରେ ମିଶିକିରି ବଇଛନ୍ତି ଏପଟେ ସାଇଡ଼୍ ତାଙ୍କେ ବାପା ପୁଅର। ତାପରେ ମୁଁ ପଛେ ଖାଇବି।
ଯିଏ ସବୁ ଖାଇବା ପିଇବା ସବୁ ସରିଗଲା, ସମସ୍ତେ ପଳେଇଲେ। ମୁଁ ଆହୁରି ଯିବି, ବର୍ତ୍ତନ ଟିକେ ପଡ଼ିଛି, ଆହୁରି ବିରି ଚାଉଳ ବଟା ହେବ, କାଲିକି ଦୋସା ହେବ, ମସଲା ଦୋସା ସକାଳେ କରିଦେବି। ଆଉ ଆମର ତ ଓଡ଼ିଆର ମତଲବ ପରମ୍ପରା ଅଛି, କିଏ ଯଦି ମତଲବ ଯାଉଛନ୍ତି ହେରି ତ ତାଙ୍କୁ ନଉଟା ଚକୁଳି କରିକି ଦିଆହେଉଛି। ତ ମୁଁ ବି ସବୁବେଳେ ନଉଟା ଚକୁଳି କରିକି ଦିଏ, ଚକୁଳି ବି ପଲଟି କରିକି। ତ ସେଥିପାଇଁ ହେଲି ବତୁରେଇ ନେଇଯାଇଛି। ଆଉ ବହୁତ ମନେ ପକେଇକିରି କରେ। ଫାଷ୍ଟ ଚକୁଳିଟା ଯେତେବେଳେ ବନାଏ ନା, ତ ତାକୁ ପେଲା ପଲଟି କରିଦିଏ, ବାକି ଦୁସରା ଜାଗା ସେମିତି ଦିଏ। ତ ତାଙ୍କୁ କୁହେ କି ଏଇଟା ଖାଇଦିଅ ବୋଲି, ନହେଲେ ମୁଁ ଭୁଲିଯିବି, ନହେଲେ ସେ ଭୁଲିଯିବେ। ମତଲବ ଯଦି ପାଞ୍ଚ ଛଅଟା ଚକୁଳି ଛାଡ଼ିଦେବେ ସେଇଟାକୁ, ସେଥିପାଇଁ ଫାଷ୍ଟରେ ପଲଟି କରିକି ତାଙ୍କୁ ଦେଇଦିଏ କି ଏଇଟା ଖାଇଦିଅ, ତାପରେ ଆଉ ବାକି ଦୁସରା ବାକା ଚକୁଳି କରିକି ଦେବି ବୋଲି। ତାପରେ ଯିବା, ମୋର ଭୋକ ବାକି ଅଛି। ଗୋଲୁରୁ ଖାଇବା ସରିଗଲାଣି, ଲେକିନ୍ ତାକୁ ମସ୍ତ ଚାଲିଛି। ଆହୁରି ଟିକେ ମେହେନ୍ଦି ଲଗେଇବା ବାକି ଅଛି। ଯିବା, ବିରି ଚାଉଳ ଯାକ ଆହୁରି ଧୋଇନି, ଧୋଇବି। ହାଲିଆ ଲାଗିଲା ଆସିକିରି ବହି ପଡ଼ିଲି ବେଡ଼ରୁମ୍ରେ ଟିକେ। ଆହୁରି ବିରି ଚାଉଳ କରିବା, ଚାଉଳ ଇଏ ବିରି, ଠିକ୍ ଅଛି। ଅଳ୍ପ ହିଁ ବତୁରେଇଛି, ପିଠା ଖାଇ ଖାଇ ବିଜାର। ତାପରେ କାଲି ତ ମୁଁ ଖାଇବିନି, ଆଉ କ'ଣ କରିବି? ସବୁ ଜାଗା ହେଇଗଲାଣି ବର୍ତ୍ତମାନ, ଖାଲି ଏତିକି ପଡ଼ିଛି। ଲାଷ୍ଟରେ ମୁଁ ଖାଇଲି ନା, ମୋ ଡାକା ଅଛି। ଆହୁରି ଭାଜି ପତ୍ର ସବୁ କ'ଣ କ'ଣ ଆଣିଛନ୍ତି, ପୂଜାର। ତ ବାସ୍ ଏତିକି। ଆଉ ଦେଖନ୍ତୁ, କାଲି ଲଡ୍ଡୁ ଗୋପାଳର ବର୍ଥଡ଼େ। ଠିକ୍ ଅଛି, ଚାଲନ୍ତୁ ଏତିକି ଗ୍ରାଇଣ୍ଡିଙ୍ଗ ଗୁଡ଼ା କରିଦା, ତ କାମ ସରିଯିବ। ଆହୁରି ମୋତେ ଡ୍ରେସ୍ ବନେଇବା ଅଛି, ନହେଲେ କାଲିକି ବନେଇ। ଆଉ ଏବେ ବ୍ଲାଉଜ୍ର ହୁକ୍ ଅଛି ଆଉ ଡୋରି ଲଗେଇଦିଏ, ତ ବ୍ଲାଉଜ୍ଟା ରେଡ଼ି ହେଇଯିବ। ଆଉ ବାକି ଲେହେଙ୍ଗାଟା ଦେଖୁଛି କ'ଣ କରିବି, ଟିକେ ଶୋଇପଡ଼ି। ସକାଳୁ ଉଠିଲେ କାଲି ତ କିଛି କାମ ନାହିଁ, ଆଉ ରୋଷେଇ କରିଦେବି। ନାସ୍ତା ବନି ସାରିଲା ପରେ ଆଉ ଖାଲି ଦୁଇଟା କପଡ଼ା, ଦୁଇଟା ଲଡ଼ୁ ଗୋପାଳ ପାଇଁ, ଗୋଟେ ଲଡ଼ୁ ଗୋପାଳ ପୂଜା ହେବ, ଆଉ ଗୋଟେ ଲଡ଼ୁ ଗୋପାଳ ବି ନୂଆ କପଡ଼ା ପିନ୍ଧି ପକେ, ଆଉ ଦୁଇଟା ଡ୍ରେସ୍ ବନେଇଦେବି। ଆଉ ବାକି ମୋଟା ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବି, ତ ବାକି କାମ ଛିଡ଼ିଲା।
ତ ଏଠି ଦେଖନ୍ତୁ, ବିରି ଚାଉଳ ବଟା ହେଇଗଲା। ତ କାଲିକି ମସଲା ଦୋସା ସକାଳୁ କରିନେବି। ଆଉ ପ୍ରିୟା ସ୍କୁଲ ବି ଧରିଯିବ, କାହିଁକିନା ପରଦିନ ଜନ୍ମାଷ୍ଟମୀ ଅଛି। ତ ଏଠି ସ୍କୁଲ ଛୁଟି ପରଦିନ ଦିଆହେଇଛି, କାଲି ପାଇଁ ନାହିଁ। ତ ସେଥିପାଇଁ କାଲି ପାଇଁ ମସଲା ଦୋସା କରିନେବି। ଆଉ ଇଏ ଯିବେ ହେରି, ତ ଦୋସା ଖାଇକି ଯିବେ ସେଥିପାଇଁ। ତାପରେ ଦେଖନ୍ତୁ, ଏତିକି ପରିବା ଧରିକି ଆଇଛନ୍ତି, କାହିଁକିନା ଜନ୍ମାଷ୍ଟମୀ 2 ଦିନ ଲାଗିଛି, ତ ସେଥିପାଇଁ ପରିବା ସବୁ ଶସ୍ତା ଅଛି ଏଥର। ସବୁ 20 ଟଙ୍କା ଲେଖାଏଁ କିଲୋ ଅଛି। ତ ସେଥିପାଇଁ ଆଣିଦେଇଛନ୍ତି, ଆମେ 8 ଦିନ ପାଇଁ ଖାଇବୁ, ତାପରେ ଆଉ ଥରେ ଆମକୁ ଆଣିବାକୁ ପଡ଼ିବ। ତାପରେ ଏଇଟା ପୂଜା ପାଇଁ ଆଣିଦେଇଛନ୍ତି, କଦଳୀ ଡଜନଟେ ଆଣିଛନ୍ତି। ଆଉ ମୁଁ କହିଲି କି ପାଞ୍ଚ ଫଳ ଆଣିଦିଅ। ବାକି ତ ଫଳ ଗୁଡ଼ାକ ତ ଦେଖନ୍ତୁ ଇଏ ହେଲେ ମେହେଙ୍ଗା ରହୁଛି। ତାପରେ କିଏ ଫଳ ବିରା ଖାଇବାକୁ, 12ଟା ହେଇଯିବ, ତ ଖାଇବାକୁ କିଛି ଇଚ୍ଛା ହେଉନି। ତ ସେଥିପାଇଁ ପାଞ୍ଚ ଫଳ ଆଣିଛନ୍ତି, ଏପଲ ଅଲଗାରେ ଆଣିଦେଇଛନ୍ତି। ବାକି ଦେଖନ୍ତୁ, ଜାମି ଆଉ ଏ ଯେଉଁ ସନ୍ତରା ଆଉ ପିୟର୍ସ ଆଉ କ'ଣ ଏମିତି ସବୁ ମିଶେଇକିରି ଏମିତି ଆଣିଛନ୍ତି। ଆଉ ଏପଲ ପାଞ୍ଚ ଛଅଟା ଆଣିଦେଇଛନ୍ତି, ଅଧ କିଲୋ। ତ ବାସ୍, ଆଉ ଆହୁରି ରହିଯାଇଛି ମିଶ୍ରି, ଫିସ୍, ମାଖନ, ଦହି, ଦୁଧ ଗୁଡ଼ା ସବୁ କାଲିକି ଆଣିବା। ଆଉ ଏଇଟା ରାଶି ଆଣିଛି, ରାଶି ଖଜା କରିବି। ମୋ ହାତରେ ତ ହେଉନି, ନହେଲା ବେଲେ ଚିନି ଟିକେ ପକେଇ ଖାଲି ଏମିତି ଛୁଟା ଛୁଟା ହେଇଗଲେ ବି ଚାଲିବ ପୂଜା କରିବା ପାଇଁ ଏଠି। ତ ଓରା ସବୁ ଫ୍ରିଜରେ ରଖିନେବି, ଏଇଟାକୁ ସାଇଜରେ ରଖିନେବି। ତାପରେ ଦେଖନ୍ତୁ, ସବୁ କାମ ସରେଇକିରି ପଳେଇ ଆସିଲି। ଆଉ ସିଲେଇ କାମ ରହିଗଲା, ସକାଳକୁ କରିବି। ଲେକିନ୍ ରାତି ହେଇଗଲାଣି, ତ ମେହେନ୍ଦି ଲଗେଇ ନେଉଛି, କାହିଁକିନା ମେହେନ୍ଦି ମୁଁ ଲଗେଇବି, ତାପରେ ଟିକେ ଶୁଖିଲା ପରେ ସେ ମେହେନ୍ଦି ଯାକୁ ମୁଁ ଟିକେ ଛଡ଼େଇକିରି ହିଁ ଶୁଏ, କାହିଁକିନା ବେଡ଼ସିଟ୍ ହେଇଗଲେ ନା ଗାଳି ଶୁଣିବାକୁ ପଡ଼େ। ସେଥିପାଇଁ ହେଲି ମେହେନ୍ଦି ଲଗେଇ ପକେଇଲି। ଆଉ କାମ କରିବାକୁ ମୋତେ ଆଉ ନାହିଁ, ଥକିଗଲିଣି, ସେଥିପାଇଁ ହେଲେ ଆଉ କାମ କରିବିନି। କାଲିକି ବାକି ଲେହେଙ୍ଗା ଆଉ ବ୍ଲାଉଜ୍ ତ ଖାଲି ଡୋରିଟା ଲଗେଇବାକୁ ଅଛି, ଆଉ ଲେହେଙ୍ଗାଟା ଅସ୍ତ୍ର ଟିକେ ଲଗେଇକିରି ସିଧା ହିଁ ଅସ୍ତ୍ର ଲଗେଇଦେବି, ଆଉ ସାଇଡ଼୍ଟା ଟିକେ ମାରିବାକୁ ଅଛି। ଆଉ ବାକି ଲଡ଼ୁ ଗୋପାଳ ପାଇଁ ଦୁଇଟା କପଡ଼ା ହେଇଗଲେ ମୋର ଏତିକି ଟେନସନ୍ ହେଲା। ତ କାଲିକି ଉଠିବି ଆଉ ମହାପ୍ରଭୁ କରି ଗାଧୁଆ ପାଧୁଆ କରିସାରିଲା ପରେ ହିଁ ବାକି କରିନେବି। ତ ଗୋଟେ ହାତ ମୁଁ କରିନେବି, ଆଉ ଆଜି ପ୍ରିୟା ଅଛି, ତ ପ୍ରିୟାକୁ କହି ଦୁସରା ହାତଟା କରିଦେବ। ବାସ୍, ଟାଇମ୍ ତ ବି କମ୍ ଅଛି, ଆଉ ଡିଜାଇନ୍ ବଗେରା ବନଉନି। ଯେମିତି ରାକ୍ଷୀକି ଗୋଲ ଗୋଲ ବନେଇଥିଲି, ଆହୁରି ରାକ୍ଷୀର ମେହେନ୍ଦୀର ନିଶାନି ଥିଲା, ତ ତା ଉପରେ ଉପରେ ହିଁ ସେମିତି ଗୋଲ ଗୋଲ ବନେଇଦେଲି। ମଝିରେ ଟିକେ ଗୋଲ, ପଛପଟେ ଟିକେ ଗୋଲ, ବାସ୍ ଏମିତି ବନେଇଛି। ତ ପ୍ରିୟାକୁ କହୁଛି ତୁ ଆ, ସେପଟଟା ଟିକେ ଲଗେଇଦେଲି। ତ ପ୍ରିୟା ହଁ କରୁଛି, ତାର ବୁକ୍ ବଗେରା ରଖୁଛି ସ୍କୁଲ ଯିବା ପାଇଁ ହେଲି। ତ ଦେଖନ୍ତୁ, ଦୁଇ ହାତ ଯାକ ହେଇଗଲା। ପ୍ରିୟା ଖାଇଲା ହାତଟା ଲଗେଇଦେଲା, ଆଉ ଏପଟଟା ଭୁଲି ଯାଇଛି। ତାପରେ ଏଥର ମୁଁ ଦେଖିଲି କ୍ୟାମେରାରେ କି ତ ସେପଟଟା ଗୋଲଟା ଦେଖନ୍ତୁ କରିନି ପାପୁଲିରେ, ତ ମୁଁ କହିଲି ଏପଟଟା ବି କରିଦେ, କାଲିକି ଆଉଥରେ ମିଶେ। ଏଠି ଦେଖନ୍ତୁ, ପୂଜାପୂଜି ସବୁ କରିନେଲିଣି, ସକାଳ ହେଇଗଲା। ଆଉ ଜନ୍ମାଷ୍ଟମୀ ବ୍ଲଗ୍ ବହୁତ ବଢ଼ିଆ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, କେମିତି ପୂଜା ପାଠ କରିଥିଲି। ତ ଏଠି ସକାଳ ପୂଜାପୂଜି ସବୁ ସରିଗଲା। ତାପରେ ଏବେ ପ୍ରିୟାକୁ ଦୋସା କରିକି ଦେଇ ସାରିଲିଣି। ତ ଏଠି ଦେଖନ୍ତୁ, ଦୋସା କରିନେଇଛି, ଆଉ ଏଇଟା ଆହୁରି ଅଛି, ତାଙ୍କୁ ବି ଦେଇ ସାରିଲିଣି, ଖାଇସାରିଲିଣି। ଆଉ ଗୋଲୁ ତ ଖାଇବନି, ଆଉ ବାସ୍ ରଖିନେବି ଏତିକି। ଆଉ
ଏବେ ସକାଳୁ ଦେଖନ୍ତୁ, ପୂଜାପୂଜି ସବୁ ସରିଗଲାଣି। ବାକି ଏଇଟା ଲଡ଼ୁ ଗୋପାଳ ପାଇଁ କପଡ଼ା ବନେଇବି। ଆଉ ବାକି ଦେଖନ୍ତୁ, ଡୋରି ଲଗେଇବି, ବ୍ଲାଉଜ୍ର ଡୋରି ଲଗେଇବାକୁ ଟିକେ ବାକି ଅଛି। ପଛପଟଟା ଦେଖନ୍ତୁ, ଡୋରି ଲଗେଇନି, ତ ଏଇଟା ଟିକେ ଡୋରି ଲଗେଇଦେବି। ଆଉ ବାକି ଲେହେଙ୍ଗାର କାମ ଅଛି, ଲେହେଙ୍ଗାଟା ଆଗ କରିଦେବି। ତ ବାସ୍ ହେଇଗଲା। ତ ଏବେ ଯିବା ଫଟାଫଟ, ଏତିକି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଫାଇନାଲ୍ ଦେଖନ୍ତୁ, ଲଡ଼ୁ ଗୋପାଳର କପଡ଼ା ବନେଇଦେଲି। ମୋ ପାଖେ ଦୁଇଟା ଲଡ଼ୁ ଗୋପାଳ ଅଛି, ତ ଦୁଇଟା କପଡ଼ା ବନେଇଛି। ବାସ୍ 3 ଇଞ୍ଚର ହିଁ ଗୋଟେ ପଟି ନେବେ, ବହୁତ ଲମ୍ବା ପଟିଟେ ନେବେ। ତାକୁ ଯେତେ ବାରିକ ବାରିକ ଚୁନ ଦେବେ, ତାପରେ ଗୋଟେ କପଡ଼ା କାଢ଼ିକିରି ତାର ମତଲବ ପାଇପିଂ ଦେଇଦେବେ, ତ ହେଇଗଲା। ବେକ ପଟି ପାଇଁ ବି ସେମିତି ହେଇଗଲା ବାସ୍। ତାପରେ ଏଠି ଦେଖନ୍ତୁ, ଲେହେଙ୍ଗା ବି ହେଇଗଲା। ଲେହେଙ୍ଗା ଦେଖନ୍ତୁ, ଲମ୍ବା ହେଉଥିଲା, ମୁଁ ଅଣ୍ଟା ପଟୁ କାଟିକିରି ଜଏଣ୍ଟ କଲି, ଫିର୍ ବି ଲମ୍ବା ହେଉଛି। ତଳ ପଟକୁ ଦେଖନ୍ତୁ ଫୋଲ୍ଡ କଲି, କ'ଣ କରିବା, ଲମ୍ବା ଏବେ ବି ହେଉଛି। ମତଲବ ଠିକ୍ ଅଛି, ହିଲ୍ ପିନ୍ଧିଲେ ଠିକ୍ ଅଛି, ଲେକିନ୍ ମୋର ହିଲ୍ ହେଉନି, ମୁଁ କୁଆଡ଼େ ପଡ଼ିଯିବି। ତ ବାସ୍ ଲେହେଙ୍ଗା ବି ରେଡ଼ି କରିନେଲି। ବ୍ଲାଉଜ୍ରେ ଦେଖନ୍ତୁ କେତେ ସୁନ୍ଦର ଲଟକନ୍ ବନେଇଛି ବହୁତ ମେହନତରେ। ଆକ୍ଚୁଆଲି ଲେହେଙ୍ଗା ପାଇଁ ବି ଲଟକନ୍ ବନେଇବାକୁ ଅଛି, ଲେକିନ୍ ଟାଇମ୍ ନାହିଁ, ସେଥିପାଇଁ ହେଲେ ମୁଁ ଡୋରି ପିନ୍ଧି ପକେଇ। ଆଉ କ'ଣ କରିବା, ଆଉ ବିଲକୁଲ ବାକି ସବୁ କାମ ଅଛି, ସେଥିପାଇଁ ପିନ୍ଧି ପକେଇଦିଏ। ଫ୍ରି ହେଲେ ଆଉ ଥରେ କେତେବେଳେ ଲଟକନ୍ ବନେଇବି। ତ ବାସ୍ ଲେହେଙ୍ଗା ବି ହେଇଗଲା। ଅଗଲା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମିଶିଛି। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।